ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଅଦ୍ଭୁତ ଦୁନିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚ୍ୟାନେଲରେ ମୁଁ ଆଜିଠୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ମୋଟିଭେସନାଲ୍ ଷ୍ଟୋରି, ବିଭିନ୍ନ ପ୍ରକାର ଅଦ୍ଭୁତ ଷ୍ଟୋରି, ଯାହାକି ଆପଣଙ୍କ ଡେଲି ଲାଇଫ୍ରେ କାମରେ ଆସିବ, ସେମିତି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି। ତେବେ ପ୍ରଥମେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଲାଇଫ୍ରେ ସବୁ କାମରେ କିପରି 100% ସକ୍ସେସ୍ ହାସଲ କରିବେ ବା ସଫଳ ହେବେ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରିଆଲିଟି ବିଷୟରେ, ପ୍ରାକ୍ଟିକାଲିଟି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣ ବହୁତ କମ୍ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦବାନ୍ତୁ, ଆଉ କମେଣ୍ଟ ଯେମିତି ହେଲେ କରିଦିଅନ୍ତୁ। ତେବେ ଆଜିକାଲି ଲାଇଫରେ ସବୁ ଲୋକମାନେ, ସବୁ ପୁଅ ହଉ ଝିଅ ହଉ, ଚାହୁଁଛନ୍ତି କେମିତି ଯାହା ବି କାମ କରିବେ ସେଥିରେ କେମିତି 100% ସକ୍ସେସ୍ ବା ସଫଳତା ହାସଲ କରିବେ। କିନ୍ତୁ କେତେ ପରସେଣ୍ଟ ଏଥିରେ ସଫଳ ହେଇପାରୁଛନ୍ତି? ମାତ୍ର 5 କି 10% ବା 15% ଲୋକ ଏଇମାନେ ସଫଳ ହେଇପାରୁଛନ୍ତି, ଯେଉଁମାନେ କି ନିଜ କଷ୍ଟ କରି, ନିଜେ ପରିଶ୍ରମ କରିକି ଭାବୁଛନ୍ତି ଯେ ସେ କାମଟିକୁ କଲେ ସେମାନେ ସଫଳ ହେଇପାରିବେ। କିନ୍ତୁ ଆଜିର ଏ ଲାଇଫ୍ ଭିତରେ ଆପଣଙ୍କୁ ହାର୍ଡ଼ୱାର୍କ ସାଙ୍ଗରେ ସ୍ମାର୍ଟ ୱାର୍କ ମଧ୍ୟ କରିବାକୁ ପଡ଼ିବ। କେବଳ ଗଧ ଭଳିଆ ଖଟିଲେ ଯେ ଆପଣ ନିଜର ସ୍ୱପ୍ନକୁ ସାକାର କରିପାରିବେ, ସେଇଟା ନୁହଁ। ଆପଣଙ୍କୁ କିଛିଟା ସ୍ମାର୍ଟ ୱାର୍କ ବା ଯେଉଁ ବୁଦ୍ଧି ଅଛି, ତାକୁ ଲଗେଇବାକୁ ପଡ଼ିବ। ମନେ ରଖନ୍ତୁ, ଯେତେବେଳେ ବି ଆପଣ ୟୁନିକ୍ କାମ କରିବେ, କିଛିଟା ହଟକେ କରିବେ, ସେତେବେଳେ ଲୋକମାନଙ୍କ ନଜର ଆପଣଙ୍କ ଉପରକୁ ଯିବ। ଆଉ ଆପଣ ଯେଉଁ କାମ ଚାହିଁବେ, ସେ ଯେକୌଣସି କାମ ହେଉନା କାହିଁକି, ଆପଣ ସେ କାମକୁ ନିର୍ଦ୍ୱନ୍ଦ୍ୱରେ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ରଥମେ ପ୍ଲାନିଂ କରିବାକୁ ପଡ଼ିବ। ପ୍ରଥମେ ହେଉଛି ପ୍ଲାନିଂ। ପ୍ଲାନିଂ ବିନା ଆପଣ କୌଣସି କାମରେ ବି ସକ୍ସେସ୍ ହାସଲ କରିପାରିବେ ନାହିଁ। ଆଜିକାଲି ପିଲାମାନେ ବହୁତ ମୋବାଇଲ, ଟ୍ୟାବଲେଟ୍, ଯାହା ବି କମ୍ପ୍ୟୁଟର ଇସ୍ତେମାଲ କରୁଛନ୍ତି, ବ୍ୟବହାର କରୁଛନ୍ତି, କିନ୍ତୁ ତାକୁ ଗୋଟେ ଭଲ ଦିଗରେ ଲଗାଇବା ପୂର୍ବରୁ ଭାବୁଛନ୍ତି ବା ଇଚ୍ଛା ହେଉନି। ତେବେ ଏଇଥର ଆପଣ ଚେଷ୍ଟା କରନ୍ତୁ ଯେ ପ୍ଲାନିଂ କରିବାକୁ। ଆପଣଙ୍କ ପାଖରେ ଏତେ ଡିଭାଇସ୍ ଅଛି, ଏତେ ଜିନିଷ ଅଛି, ଏତେ ରିସୋର୍ସ ଅଛି, ଯାହାକି ପୂର୍ବରୁ ନଥିଲା। ସେଇ ରିସୋର୍ସକୁ ଲଗାନ୍ତୁ, ରିସର୍ଚ୍ଚ କରନ୍ତୁ। ଆଉ ପ୍ରଥମେ କଥା, ଆପଣ ମେଣ୍ଢାଙ୍କ ଭଳି ସମସ୍ତ ଯେମିତି ଯାହା କରୁଛନ୍ତି, ଯଦି କି MBA କଲା ମୁଁ MBA କରିବି, ଯଦି କି ଇଞ୍ଜିନିୟରିଂ କଲା ମୁଁ ଇଞ୍ଜିନିୟରିଂ କରିବି, ସେମିତି କରନ୍ତୁ ନାହିଁ। ମନେ ରଖିଦିଅନ୍ତୁ ଆପଣ ଗୋଟିଏ କଥା, ଯଦି ଆପଣ ନିଜ ପ୍ୟାସନ୍କୁ ନିଜ ପ୍ରଫେସନ୍ କରିଦେବେ, ତେବେ ଆପଣ ଲାଇଫରେ ସଫଳତା ହେବେ। ଆଉ ଆପଣଙ୍କୁ ଯେତେ କମ୍ ପଇସା ମିଳୁ ପଛେ, ଆପଣ ଏଉଠୁ କାମ କରିବେ, ହୃଦୟର ସହକାରେ କାମ କରିବେ। ଆଉ ଗୋଟେ ଏମିତିଆ ଜବ୍ ଥାଏ, ଆପଣଙ୍କୁ ଯେତେ ପଇସା ଅଫର୍ ହେଲେ ମଧ୍ୟ ଆପଣ ସେଠାରେ କାମ କରି କରି ମାସେ, 2 ମାସେ, 3 ମାସେ କି ବର୍ଷେ ପୁରା ବୋର୍ ହେଇଯାନ୍ତି। କାରଣ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ବା ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ସେଇଟା ମିଳେନି। ପଇସା ତ ମିଳିବ, କିନ୍ତୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେନି। ତେଣୁ ଆପଣ ଯଦି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଚାହୁଁଛନ୍ତି ଆଉ ନିଜର ଡ୍ରିମ୍କୁ, ନିଜ ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ। ଘର ଲୋକଙ୍କଠୁ ଆପଣଙ୍କୁ ସମୟ ମାଗିବାକୁ ପଡ଼ିବ। ତାଙ୍କୁ ନିଜର ଯାହା ବି ପ୍ରୋଜେକ୍ଟ ଅଛି, ଯାହା ବି ପ୍ୟାସନ୍ ଅଛି, ପ୍ରଫେସନ୍ ଅଛି, ତାକୁ ପ୍ରଥମେ ତାଙ୍କୁ ବୁଝେଇବାକୁ ପଡ଼ିବ। କାରଣ ଯଦି ଘର ଲୋକଙ୍କ ସପୋର୍ଟ ଆପଣଙ୍କ ପାଖରେ ନଥିବ, ଆପଣ ଯେକୌଣସି କାମ କରିବାକୁ ଯିବା ପୂର୍ବରୁ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିନଥିବେ। ତେଣୁ ପ୍ରଥମେ ଆପଣ ନିଜେ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ, ଘର ଲୋକଙ୍କୁ ଟାଇମ୍ ମାଗନ୍ତୁ। ଯଦି ଆପଣ 10th pass କରିଦେଇଛନ୍ତି, ଦଶମ ପାସ୍ କରିଦେଇଛନ୍ତି, 12th pass କରିଦେଇଛନ୍ତି, ତେବେ ଆପଣଙ୍କ ପାଖେ ବହୁତ ବଢ଼ିଆ ଟାଇମ୍ ଅଛି। ସେ ଟାଇମ୍ର ସଦୁପଯୋଗ କରନ୍ତୁ। ଯାହା ବି ନିଜର ପ୍ୟାସନ୍ ଅଛି, ଯେପରି ଆପଣଙ୍କ ଡ୍ରଇଂ ଜଣାଅଛି, ସିଙ୍ଗିଂ ଜଣାଅଛି, ଡ୍ୟାନ୍ସ ଜଣାଅଛି, ମିମିକ୍ରି ଜଣାଅଛି, ଆପଣ ଯଦି ମଲ୍ଟି ଟ୍ୟାଲେଣ୍ଟେଡ଼, ତେବେ ତାକୁ ଚେଷ୍ଟା କରନ୍ତୁ ପ୍ରଫେସନ୍ କରିବାକୁ। କାରଣ ବହୁତ ପିଲା ମୁଁ ଦେଖିଛି, ଏତେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇ ମଧ୍ୟ ନର୍ମାଲ କୌଣସି 10ରୁ 6, 10ରୁ 8 ଜବ୍ କରନ୍ତି। ତେବେ ସେଥିରେ ସେ ଜମା ବି ଖୁସି ନଥାନ୍ତି। ପଇସା ମିଳିବ, କିନ୍ତୁ ଜମା ବି ଖୁସି ନଥାନ୍ତି। ତେଣୁ ପ୍ରଥମେ ଆପଣଙ୍କୁ ପ୍ଲାନିଂ କରିସାରିବାକୁ ପଡ଼ିବ, ନିଜ ଘର ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ସବୁବେଳେ ଚେଷ୍ଟା କରନ୍ତୁ କିଛିଟା ୟୁନିକ୍ କରିବାକୁ। କାରଣ ମେଣ୍ଢା ପଲମ ଭିତରେ ପଶିଲେ ଆପଣଙ୍କୁ କେହି ବି ନଜର କରିବେନି, କେହି ବି ମାର୍କ କିମ୍ବା ନୋଟିସ୍ କରିବେନି। ଯେତେବେଳେ ଆପଣ ସେ ମେଣ୍ଢା ପଲମଠୁ ଅଲଗା ହେଇକି କିଛିଟା ୟୁନିକ୍ ହଟକେ କରିବେ, ସେତିକିବେଳେ ହିଁ ଲୋକ ଆପଣଙ୍କୁ ଅନେଇବେ। ଆଉ ବହୁତ ପିଲା ନିଜ ଇନର ଟ୍ୟାଲେଣ୍ଟକୁ, ଯାହା ବି ଟ୍ୟାଲେଣ୍ଟ ଅଛି, ନିଜେ ମଧ୍ୟ ବୁଝିପାରିନଥାନ୍ତି। ଖାଲି ବାଉଳା ହୁଅନ୍ତି, କ୍ୟାରିୟରରେ କ'ଣ କରିବି, MBA, MCA, BCA, BTech, BCom କ'ଣ କରିବି, ତାପରେ ଆମେ କ'ଣ କରିବୁ, ବିକମ୍ କଲା ପରେ କ'ଣ କରିବୁ, ବିଟେକ୍ କଲା ପରେ କ'ଣ କରିବୁ, ଆର୍ଟ୍ସ ଛୁଆଙ୍କର ବିଏ କଲା ପରେ କ'ଣ କରିବୁ, ଏମିତି ଯେତେ ବି ଷ୍ଟ୍ରିମ୍ ଅଛି, ପିଲା ଆଜି ବହୁତ କନଫ୍ୟୁଜ୍ ଅଛନ୍ତି। ତେବେ ପ୍ରଥମେ ମୁଁ ଆପଣଙ୍କୁ କହୁଛି, ନିଜ ପ୍ୟାସନ୍କୁ ପ୍ରଫେସନ୍ କରନ୍ତୁ, ଆପଣ ସବୁ କାମରେ ସଫଳ ହେଇପାରିବେ। ଆଉ ଆପଣଙ୍କୁ ପେସେନ୍ସ ଦରକାର, ପ୍ଲାନିଂ ଦରକାର, ହାର୍ଡ଼ୱାର୍କ ସାଙ୍ଗରେ ସ୍ମାର୍ଟ ୱାର୍କ ଦରକାର। ଯଦି ଆପଣ ଏଇତକ ଫଲୋ କରିବେ, ତେବେ ଲାଇଫରେ ଆପଣ ସବୁ ଜିନିଷ କରିପାରିବେ। ଆଶା ଲାଗୁଛି ଆପଣଙ୍କୁ ଏଇ ଛୋଟିଆ ଟିପ୍ସ, ପ୍ରାକ୍ଟିକାଲିଟି ଯେମିତି ହେଲେ ପସନ୍ଦ ଆସିଥିବ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଯାହାକି ଆପଣଙ୍କ ଡେଲି ଲାଇଫରେ ସବୁବେଳେ କାମରେ ଲାଗିବ। ତେବେ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଦବାନ୍ତୁ, ଭିଡ଼ିଓ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓରେ ଆଜି ପାଇଁ ଏତିକି। ମୁଁ ରହିଲି, ଜୟ ଜଗନ୍ନାଥ।